ପିନ୍ଧା ହଉଛି। ଦିଦି ଆମର କହିଲେ ଜଲ୍ଦି ପେଣ୍ଟ ପିନ୍ଧା ହଉଛି। ଆପଣ ଜାଣିଥିବେ, ଆପଣ ଜାଣିଥିବେ ନା? କୃଷ୍ଣା କୃଷ୍ଣା ଧୁମଧାମ ଟଲି ଆସୁଛି। Welcome back to my YouTube channel. ଆପଣ ଦେଖୁଛନ୍ତି ଦେବାଶିଷ ବ୍ଲଗ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ହିଁ ଭଲରେ ଥାନ୍ତୁ। ତ ଆଜିର ବ୍ଲଗ୍ଟି ହେଉଛି ତରଙ୍ଗ ମହାମୁକାବିଲା କେମିତି ହେବ, ଆପଣମାନେ ନିଶ୍ଚୟ ଦେଖିବେ। ତ ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାହିଁକିନା ଆଗକୁ ଆହୁରି ଆସିବ, କାହିଁକିନା ଏଇନା ମାସେ ଖଣ୍ଡେ ଲାଗିବ ମହାମୁକାବିଲା ଚାଲିବାକୁ। ତ ଆପଣମାନେ ଦେଖିବେ, ଭୁଲିବେନି ଦେଖିବାକୁ ମୋ ସବସ୍କ୍ରାଇବ୍ ଚ୍ୟାନେଲରେ। ତ ସବସ୍କ୍ରାଇବ୍ କରି ନେଇଥାନ୍ତୁ। ଆଉ ବେଶୀ କିଛି କହିବିନି, ବେଶୀ ଗପିଲେ ମୋ ମୁହଁ କେତେ ଦେଖିବେ, ଭଲ ଲାଗିବନି, ଇରିଟେଟ୍ ହେଇଯିବେ ନା। ତ ଏବେ ଖାଲି ଯାଇ ସିଆଡ଼େ ଦେଖିବାର ଅଛି। ଆମେ ଏବେ ରୁମ୍ରେ ଥିଲୁ, ଦେଖିପାରୁଥିବେ ସମସ୍ତେ ପଳେଇଲେଣି ତାଙ୍କର ଟିଫିନ୍ କରିବାକୁ। ମୁଁ ବି ଏଇନା ପଳେଇବି। ଆଉ ବାବୁ ଆମର ଏଇଠି ବସିକି କ'ଣ କରୁଛନ୍ତି ଜାଣିପାରୁଥିବେ ତ, ଏମିତି ଏକାଟିଆ ବସିକି ପାଗଳ ଭଳିଆ ହୁଅନ୍ତି, ମାନେ କ'ଣ କରନ୍ତି।
मेरे बाबू ने खाना खाया?
ତ ତାପରେ ଗାଇସ୍, ଆମେ ପଳେଇ ଆସିଲୁ ଖାଇବା ପାଇଁ। ଏଇଠି ଅଧା ଲୋକ ଅଛନ୍ତି। ଖାନା नहीं खाए क्या? ଖାନା नहीं ଖାଏ? ଟୁକନ ଆଣିନାହାନ୍ତି? ଟୁକନ ବ୍ୟବସ୍ଥା ଅଛି ନା? ହଉ, ମୁଁ ଗୋଟେ ଥାଳି ନେଇକି ଆସେ, ତାପରେ କଥାବାର୍ତ୍ତା। ତାପରେ ଗାଇସ୍, ଆମ ଟିଫିନ୍ ପଳେଇ ଆସିଲା। ଏଇଠି ଉପମା, ଚପ, ତରକାରୀ। ଖାଉଛ ସମସ୍ତେ ଭଲରେ ନା? ସେମିତି ଖାଉଛ ଆଉ ସେମିତି ତରଙ୍ଗ ଟିଭି ନାଁରେ ଗାଉଥାଅ। ଇଏ ସବୁ କ'ଣ ଭଲ କଥା ନୁହେଁ, ମୋ ଜିନିଷ ନେଇଯାଉଛି।
ଇଏଟା ନା ଆଉ ପିଲାମାନେ ତ।
ଭାବ ଦେଖିଛ ଭେଜି। ତ ଗାଇସ୍, ଆମେ ଖାଇସାରୁ, ତାପରେ କହିବି କ'ଣ ହେଉଛି କ'ଣ ନାହିଁ। ତ ଗାଇସ୍, ଆମେ ଏବେ ଯାଉଛୁ ଷ୍ଟୁଡ଼ିଓକୁ। ଆମେ ରୁମ୍ରେ ଥିଲୁ ଆଉ ମୁଁ ବେକରେ ପକେଇଛି କାନ ଶୁଣିବା ଯନ୍ତ୍ର।
आप कहाँ थे ज्ञानी बाबा?
ଆଉ ଆଗରେ କିଛିଟା ପିଲା ଯାଉଛନ୍ତି, ମୁଁ ପଛରେ ଯାଉଛି। ଖରା ଜୋରେ ହେଉଛି, ମଜା ଲାଗୁନି, ମଜା ବି ଲାଗୁଛି। ଆଉ ଆଜି ଦେଖିବା କ'ଣ କ'ଣ ହେଉଛି। ଚାଲ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିଦିଅ।
गोरे मुखड़े पे काला काला चश्मा।
हाँ, तुम क्या कर रहे हो भैया?
बेनी पकाइस।
बेनी पकाइस? ये कौन सा बेनी है?
ये तीन टिकरी वाला बेनी।
हमारे पापा की परी हूँ मैं।
पापा की परी हूँ मैं।
ଧଳା ଚୁଟି ଥିଲା ଆଉ କୁଆଡ଼େ ଦେଲି? ଧଳା ଚୁଟି ମାନେ ବୁଢ଼ାଙ୍କ ଚୁଟି।
ଟେନସନରେ ବାହାରିଛି।
ହଁ, ତ ଗାଇସ୍, ଏଠି ସମସ୍ତେ ବ୍ଲଗ୍ କରୁଛନ୍ତି। ଏ ଦେଖ, ଏଠି ଗୋଟେ ବ୍ଲଗର, ଏଠି ଶୁଭମ ଭାଇ ବି, ଆଉ ସମସ୍ତେ ବ୍ଲଗ୍ କରୁଛନ୍ତି ଗାଇସ୍, ସମସ୍ତେ। ମୁଁ ତାଙ୍କ ସାଇଡ଼ରେ ଦେଖ, କୋଉମାନେ ସବୁ ବ୍ଲଗ୍ ଆସିବ, କାହାର ଦେଖିବନି, ମୋର ଦେଖିବ। ବ୍ଲଗ୍ ମୋର ଦେଖିବନି, ସମସ୍ତଙ୍କ ଦେଖ। ମାନେ ସମସ୍ତେ ଖରାପ ଭାବିବେ ନା ମତେ, ସେଥିପାଇଁ। ଥମ୍ବନେଲ୍‌ରେ ପଡ଼ିବ କ'ଣ ପାଇଁ ହେଲେ ହିରୋଇନ ଝଗଡ଼ା। ଗୀତ ଲଗେଇନି।
क्या सोच है रे तेरी।
କୁଲେଇ।
କ'ଣ କହୁଛ? ତ ଗାଇସ୍, ପ୍ରାକ୍ଟିସ୍ କରିକି ଦେହ କମି ଯାଉଛି, ଝାଳ ବୋହିକି ନାଳ ହେଇଯାଉଛି।
ଝାଳ ହେଇକି ନାଳ ହେଇଯାଉଛି, ତୁ ସେଥିରୁ ଆସି ଆସି ଯାଉଛୁ।
ପାଟିରୁ ପାଟିରୁ। ତ ଗାଇସ୍, ସମସ୍ତେ ପ୍ରାକ୍ଟିସ୍ ସାରିକି ରେଷ୍ଟ ନେଉଛନ୍ତି ଆଉ ଫୋନ୍ ଦେଉଛନ୍ତି। ସେମାନେ ସବୁ ବସିକି ଗପୁଛନ୍ତି। ଆଉ that is girls. ଆଉ ବାବୁ ଆମର ପ୍ରେମରେ ପାଗଳ।
ନାହିଁ ଶୋଷ ନାହିଁ, ରାତି ସାରା ଶୋଉ ନାହିଁ, ଖାସ ଖାଲି ତୋ ପାଇଁ ମୁଁ।
ଓ ଆମର କୋରିଓଗ୍ରାଫର MS Shubham ଭାଇ, ଟିକେ ମୁହଁଟା ଦେଖଉନ ଭାଇ।
ନାଇଁ।
ये क्या है? ରିଭର୍ସ।
ଏଡିଟ୍ କରିବାକୁ ପଡ଼ିବ।
କରିବି ନା। ତମେ କଣ? ତମେ କଣ? ଆଉ ମୁଁ କଣ ସୀତା? ମୁଁ ରାବଣ। ଝିଅଟା ହେଇକି କହୁଛି ମୁଁ ରାବଣ। ମୁଁ ସୀତା ନା?
ତମେ ଶୁଣିପାରୁନ ଶୁଭମ ଭାଇ କଣ ଡାକୁଛନ୍ତି? ଚିକୁ ଭାଇ।
ଏ ଭାଇ, ଗାଇସ୍, ଆଙ୍କ ମୁଣ୍ଡ ଖରାପ ଅଛି, ଆଙ୍କ କଥା ଶୁଣିବନି, ଓକେ? ଏ ସବୁ ଗୋଟେ ଗୋଟେ ପାକିସ୍ତାନରୁ ଧରା ହେଇକି ଆଇଛନ୍ତି, ସେଥିପାଇଁ ଆଙ୍କ କଥା ଜମା ଶୁଣିବନି। ଦେଖୁନ, ସବୁ ମୋବାଇଲରେ ବିଜି ସବୁ, ଖାଲି ମତେ ଛାଡ଼ିକି, କାହିଁକିନା ମୁଁ ଭଲ ପିଲାଟା।
ସେଇଥିପାଇଁ ଭିଡିଓଟା ହଉଛି କୋଉଥିରେ?
ନାଇଁ, ମୁଁ ଭିଡ଼ିଓଟା କରୁଛି, ମାନେ ଲୋକଙ୍କୁ ଦେଖାଉଛି ନା, ତ ସେଥିପାଇଁ ପବ୍ଲିକ।
क्या मुस्कुराहट है।
ପ୍ଲିଜ ଲୋକମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ
ରହିତା ରହିତା, ବୁଲେଇ ଦିଅ, ବୁଲେଇ ଦିଅ, ଆଉଥରେ ଆଉଥରେ ଆଉଥରେ।
ପ୍ଲିଜ ଲୋକମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ ଆଉ ବେଲ୍ ଆଇକନକୁ ଦବେଇ ଦେବେ।
ଦବେଇ ଦେବେ। ଆଉ ଯଦି ନ ଦବେଇବେ ତାହେଲେ ମୁଁ ଦବେଇ ଦେବି, କହିଲେ ସିଧା କଥା। ବେକ ନୁହେଁ, ମୁଁ ନିଜେ ନିଜେ ଦବେଇ ଦେବି ବେଲ୍ ଆଇକନ୍ ଦି ତିନି ଥର, ଦି ତିନିଟା ସବସ୍କ୍ରାଇବର ବଢ଼ିଯିବ।
ବିଭିନ୍ନ ପ୍ରକାର ଆଇଡି ଗୋଟେ।
ହଁ, ତମେ ଏନେ ଖାଉଛ ଖାଉଛ ତ ମୁହଁ ଦେଖିକି ଲାଗୁଛି ତମେ ସତରେ ଖାଉନ, କାହିଁକିନା ଝଡ଼ି କଣ୍ଟା ହେଇଗଲାଣି। ଆମେ ବି ଖାଇବୁ ଏଇଠି। ଆମ ଭାତ, ଡାଲି, ଖଟା ଆଉ ଲଙ୍କା ଲୁଣ ଆସିଯାଇଛି।
ମତେ କଥା।
ଏ ସେ ହାତରେ କୋଉଠୁ ଆଣିଲୁ? ମୋତେ ଲାଗୁଛି ତୁ ଘରକୁ ଯାଇଥିଲୁ ବୋଧେ, ଆଉ ଘରୁ ନେଇକି ଯାଇଛୁ ନା? ମୁଁ ଟିକେ ଖାଇଦିଏ, ତାପରେ ମୁଁ କହୁଛି କ'ଣ କ'ଣ ହବ ଆଗକୁ। ଆଉ ଆଗେ ଖାଇଦିଏ ଖାନା। ତ ଗାଇସ୍, ଆମେ ଖାଇବା ପିଇବା ସାରିକି ଏଇଠି ଆସି ଟିକେ ରିଲ୍ସ କରୁଛୁ। ଏଇଠି ସମସ୍ତେ ବସିକି ରିଲ୍ସ କରୁଛନ୍ତି। ଏ ରିଲ୍ସ ଇନଷ୍ଟାଗ୍ରାମରେ ଦେଖିଦେବେ, ମିଷ୍ଟର ଦେବାଶିଷ। ଆଉ ଏତିକି କହି ମୁଁ ବିଦାୟ ନେଉଛି ନା, ବିଦାୟ ନେବି, ଆହୁରି ଅଛି ଆଗକୁ, ଦେଖିକି ଯିବେ, ଭୁଲିବେନି। ଓକେ, ଚାଲୋ। ଗାଇସ୍, ତାଙ୍କୁ ତ ଆପଣ ଜାଣିଥିବେ, ଇଏ ଆପଣ ଜାଣିଥିବେ ନା? ଗାଇସ୍, ମାନେ ସକାଳୁ ହେଇ ହେଇ ହେଇପାରିଲାନି, ଏବେ ଯାଇକି ହେଉଛି। ଆସିକି ହେଇଗଲାଣି କେତେଟା? 8ଟା ହେଇଗଲାଣି। ଏବେ ଯିବୁ ଆମେ ଷ୍ଟେଜକୁ ଗାଇସ୍, ତ ଦେଖିବା କ'ଣ ହେଉଛି ଷ୍ଟେଜରେ। ତ ଗାଇସ୍, ଆମର ରେଡ଼ି ଷ୍ଟେଜ୍ ଫେଜ୍ ପୁରା ଦେଖିପାରୁଥିବେ। ଏ ଶୁଭମ ଭାଇ ଦେଖ କ'ଣ କରୁଛନ୍ତି।
ପବନ କ୍ୟାରେକ୍ଟର ଏବେ ଚେଞ୍ଜ ହେଲା ନା ନାଁଟା? ଆଉ ପ୍ରିୟ ପସନ୍ଦିଦା ପବନ କ୍ୟାରେକ୍ଟର କେମିତି ଲାଗୁଛି ଏବେ ନୂଆ ରୂପରେ? ଜାଳିଦେବି।
ଏସବୁ ଭଲ କଥା ନୁହେଁ। ମୁଁ ଧରା ପକେଇ ଦେଲି ତମକୁ। ଗାଇସ୍, ଦେଖିପାରୁଛ ଇଏ କିଏ? ସ୍ନେହା। ଏଇଠି ଶୁଭମ ଭାଇ କଣ୍ଟ୍ରୋଭର୍ସି ହେଇଯିବ, କଣ୍ଟ୍ରୋଭର୍ସି ହବ। କଣ ପାଇଁ ଶୁଭମ ଭାଇ ଧରିଲେ ମୋ ଦାନ୍ତ? କୁହ, ଏଇଟା ଠିକ କଥା ନୁହେଁ। ଏଇ ଦେଖ, ମୋ ବେକ ଧରିଛନ୍ତି। କମେଣ୍ଟ କରିକି ଶୋଧ।
ମରିଯା, ଭୋଜି ଖାଇବୁ।
କମେଣ୍ଟ କରିକି ଶୋଧ।
ଗାଇସ୍, ତାର ଦେବାଶିଷ ଗୋଟେ ଆଇଜି ଆଡ଼େ ପକେଇଦେବି ତଳେ।
ଗୋଟେ ବଡ଼। ହ୍ୟାଲୋ ଗାଇସ୍।
ଶୁଭମ ଭାଇ।
ସାଇଡ୍।
କଣ ପାଇଁ ଶୁଭମ ଭାଇ କଥା ହେଲେ ହିରୋଇନ ସାଙ୍ଗରେ?
ଭାଇ, ଧରିଦିଅ, ନହେଲେ ମୁଁ ତ ମାରି ପକେଇବି। ଧରିଦିଅ, ଖାଲି ଧରିଦିଅ, ନହେଲେ ତ ମାରି ପକାନ୍ତି ନା।
ତୁ ଆସୁନୁ।
ଭଏସଟା କ୍ୟୁଟ୍ ନା ନାହିଁ, କମେଣ୍ଟ ବକ୍ସରେ ଜଣେଇବ।
ମତେ କମେଣ୍ଟ ମୋ ନମ୍ବରରେ ପଠେଇଦବ ମେସେଜ।
ସେ ଧର, ନହେଲେ ମାରି ପକେଇବି।
ମୋର ମେସେଜ କରିଦବ ହ୍ୱାଟ୍ସଆପରେ।
फ्लैट लिए थे ना वो भुवनेश्वर में, फ्लैट लिए थे।
I think the He's faking up right now.
नहीं, वो सच बोल रहे हैं।
अरे यार।
तेलुगु में थोड़ा बोल दो।
నేను ఇంటర్ పాడ భువనేశ్వర్ అండ్
Born in Mangalore.
అచ్చా।
ଏଇଠି ଫର୍ଜରୀ ଚାଲିଛି ନା, ଏମିତି ହେଇପାରିବନି, ଏମିତି ହେଇପାରିବନି, ଏମିତି ହୁର୍ସିବେ ଯେହେତୁ ହନେଷ୍ଟ ଆଙ୍କର ଆମର ଗୋଟେ ସୋର, ଏମିତି ତ ବିଲକୁଲ ହେଇପାରିବନି।
ସମସ୍ତେ କରିପାରିବେ।
ନା, ଏମିତି ହେଇପାରିବନି ଭାଇ, ବଜେଟ୍ ଲାଗିବ ନା ତା ପାଇଁ, ଏକ୍ସଟ୍ରା ବଜେଟ୍।
ହଁ, ୟେସ୍।
Yes.
లేలు విత్తనం లాలు పైన అయితే తేరుకోండి।
500 ଇଚ୍।
నేను 10,000.
10,000। ଆଚ୍ଛା, ଏକ ଗୋଟେ ଆନ୍ସର 10,000। ଆଚ୍ଛା, ପୁରା ମ୍ୟାଟ୍ରିକ ପରୀକ୍ଷା ଭଳିଆ ଜାଣିନ।
ଟୋଟାଲ ଏଣ୍ଟର ଟୋଟାଲ।
ଓକେ ଆନ୍ନା, ଓକେ।
అంటే కోడితే ఇస్తే భాగ్య।
ଓକେ ଆନ୍ନା, ଭାଗ୍ୟ ଆନ୍ନା, ଭାଗ୍ୟ ଆନ୍ନା।
ମାନଙ୍କର ପ୍ରିୟ ଖୁସି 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 ନତମସ୍ତକ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଓଡ଼ିଆ ଟେଲିଭିଜନ ଜଗତର the biggest entertainment reality show Tarang ପରିବାର ମହାମୁକାବିଲା ସିଜନ 11।
11।
ଆଉ ଗୋଟେ ସିଜନ 11 ଅସୁବିଧା ନାହିଁ।
ଗାଇସ୍, ଏଇଟା ଆଉ ଗୋଟେ ଟିମ୍ର ଏଣ୍ଟ୍ରି।
କୃଷ୍ଣା ପୁରା ଧମ ଧମ। କୃଷ୍ଣା ରେଡି, କୃଷ୍ଣା।
କ'ଣ ହଉଛି ଭାଇ? କ'ଣ ହଉଛି? କ'ଣ ହଉଛି ଭାଇ? ଆଉ
କୃଷ୍ଣା ଚାଲିଗଲା ପୁରା ଧମ ଧମ ଧମ।
ତ ଗାଇସ୍, ଏଇଠି ଆମର ଟଲି ସଜଡ଼ା ହେଉଛି। ଏଇ ଟଲିରେ ଯିବ। ଟଲିକି ପେଣ୍ଟ ପିନ୍ଧା ହଉଛି। ହଁ, ଦିଦି ଆମର କହିଲେ ଟଲିକି ପେଣ୍ଟ ପିନ୍ଧା ହଉଛି। ସାର୍ଟଟା ମୁଁ ଆଣିଦିଆକୁ। ଭାଇ, ସାର୍ଟ ପିନ୍ଧେଇଛ ନା ନାଇଁ?
ହଁ, ଟଲିକି ସାର୍ଟ ପିନ୍ଧି।
ଆଗେ ବୋଉ ଶିଖେଇଛି ଆଗେ ପ୍ୟାଣ୍ଟ ପିନ୍ଧିବାକୁ, ତାପରେ ସାର୍ଟ। ବୋଉ ଯାହା ଶିଖେଇଛି ନା ଆଉ। ସେଇ ସେମ୍ ସେମ୍। ତ ଗାଇସ୍, ଆମେ ଏବେ ଯାଉଛୁ ଖାଇବା ପାଇଁ। ଆଉ ମୋବାଇଲରେ ଚାର୍ଜ ନାହିଁ, ଦେଖିପାରୁଥିବେ ଏଠି ଚାର୍ଜର ବି ଗେଞ୍ଜା ହେଇଛି ଫୋନ୍, ଆଉ ଚାର୍ଜ ନାହିଁ ତ ମୁଁ ନେଇପାରୁନି। ତ ଖାଇଦେଇ ଆସୁ, ତ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ। ଓକେ। ତ ଗାଇସ୍, 2 ଘଣ୍ଟା ଟାଇମ୍ ଦେଲେ ଟିକେ ମାନେ ଟିକେ ଦେଲେ ମାନେ ବ୍ରେକ୍ 2 ଘଣ୍ଟା। ଏବେ ଟିକେ ଆମର ଟିକେ ବ୍ରେକ୍। ତ ବ୍ରେକ୍ ପରେ ଦେଖା ହେବା। ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଆଉ ଭୁଲିବାନି ଆପଣମାନଙ୍କର ପ୍ରିୟ ମିଷ୍ଟର ଦେବାଶିଷ ବ୍ଲଗ୍ ରେଡି।
ଛାତି ଚିରି ରକତେ ମୁଁ ଲେଖିଛି ନା। କିଛି ଗୋଟେ ତମେ କୁହ ତମ ଲାଙ୍ଗୁଏଜରେ।
ମୋ ଲାଙ୍ଗୁଏଜରେ?
ଭଲ କଥା।
ଭଲ ଅଛ?
ହଁ।
ମତେ ଫୋନ କର, କଥା ହବା।
ତମ ଆଖି କାହିଁ ନାଲି ନାଲି ଦେଖାଯାଉଛି? ନିଶାରେ କହୁନ ତ?
ନିଶା? ହଁ, ସେ ବାହା ହେଇଯାଇ, ତା ଦିଟା ଛୁଆ।
ତମ ହସ, ଓହୋ, ତମ ଦାନ୍ତ, ଓହୋ, ତମ ଆଖି ପୁରା ଝାକାସ।
ମୋ ଆଇଡି ହେଉଛି SP creation, ତ ସମସ୍ତେ ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, କମେଣ୍ଟ କରିକି ଆକୁ ସବୁ ଅନସବସ୍କ୍ରାଇବ୍ କରିଦେବେ।
ମୋ ଚ୍ୟାନେଲରେ ରହି ମତେ ମାନେ ଯାହା କମ୍ପାନୀ।
ମୁଁ ଜାଣିଛି ସେ ଭିଡ଼ିଓରେ ଏଇଟା ରଖିବନି, ଏଇଟା କାଟିଦେବ ଏଡିଟ୍ରେ, ତଥାପି ମୁଁ କହୁଛି ତା ଫୁଟେଜ ଖାଇବା ପାଇଁ। ମୁଁ ଅଙ୍କିତ ବାବୁ ଚାହେଁ ନା।
ଫୁଟେଜ ଦିଦି, ଆପଣ କିଛି କହିବେ?
ମୁଁ କିଛି କହିପାରିବିନି। ସମସ୍ତେ ଏଇଠି ବସିଛନ୍ତି, ଆମ ଚୋରିଓଗ୍ରାଫର ସେଇଠି ବସିଛନ୍ତି।
ଚୋରିଓଗ୍ରାଫର ଗାଇସ୍, ଚୋରିଓଗ୍ରାଫର ସେଇଠି ବସିଛନ୍ତି, ଫୋନ୍ ଦେଖୁଛନ୍ତି ଚୋରିଓଗ୍ରାଫର।
ତରଙ୍ଗର ଚୋରିଓଗ୍ରାଫର।
କଣ ଆଉ ଥରେ ଟିକେ କହିଦେଲ?
ତରଙ୍ଗର ଚୋରିଓଗ୍ରାଫର।
ଚୋରିଓଗ୍ରାଫର। ଆଉ ତମେ କଣ କହିଛ? କେମିତି ଦେଖାଯାଉଛ କହିଲେ ଏଲିଏନ୍ ଭଳିଆ।
କିଛି ମିଳିବନି।
ଆଉ
5 ଟଙ୍କା ଗୋଟେ ସଫଲ କିଣ। ତୋ ଜୀବନରେ ବି ଆଗକୁ ଯିବୁ, ଭବିଷ୍ୟତରେ ପଛରେ ରହିକି ଟଲି ଚଲେଇବୁ।
ଆଉ ଯାଉଛି, ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ କଳା।
ଆଉ ଆମମାନେ ମିଶିକି ଘରକୁ ପଳା। ଟାଟା।